ବିଜେଡିର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେବା ପରେ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛି ବିଜେଡି। ବରିଷ୍ଠ ବିଜେଡି ନେତ୍ରୀ ପ୍ରମୀଳା ମଲ୍ଲିକ କହିଛନ୍ତି, ଦେବାଶିଷଙ୍କ ଚିଠିର କୌଣସି ପ୍ରଭାବ ନାହିଁ। ବୋଧହୁଏ ଦେବାଶିଷ ବାବୁ ଏବେ ଯୁବକ ଥିବା ଅନୁଭବ କରି ବରିଷ୍ଠ ନାଗରିକ ସେଲ୍ର ପଦବୀରୁ ଇସ୍ତଫା ଦେଇଛନ୍ତି। ବରିଷ୍ଠ ହୋଇନାହାନ୍ତି, ତେଣୁ ସେ ସେହି ସେଲ୍ର ଦାୟିତ୍ୱ ନେବେ ନାହିଁ ବୋଲି ଭାବୁଛନ୍ତି। ଦେବାଶିଷ ବିଜେଡିର ନେତୃତ୍ୱ ନେଉନଥିଲେ କି ତାଙ୍କ ନେତୃତ୍ୱରେ ତାଙ୍କ ଦଳରେ କେହି ନାହାନ୍ତି। ନବୀନ ହିଁ ବିଜେଡିର ନେତା ବୋଲି କହିଛନ୍ତି ପ୍ରମୀଳା। ଦଳର ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇଛନ୍ତି ଦେବାଶିଷ ସାମନ୍ତରାୟ।
ସସ୍ପେଣ୍ଡକୁ ମୁଁ ଡରିନି।
ଆପଣ ଗୋଟେ ଦଳରୁ ବାହାରି ଯିବେ, ଏତେ ବଡ଼ ଦଳରୁ।
ମୋତେ ଏକ୍ସପେଲ୍ କଲେ ମୁଁ ବହୁତ ଖୁସି ହେବି।
ହଁ, ଓ ଆପଣ ଏକ୍ସପେଲ ହେବା ପାଇଁ ଚାହାନ୍ତି? ଆପଣ ଆପଣ ବିଜୁ ଜନତା ଦଳରୁ ବାହାରି ଯିବା ପାଇଁ ଚାହାନ୍ତି?
ଯଦି କରିବେ ଏକ୍ସପେଲ୍ କରନ୍ତୁ।
ଆପଣ ପା କହିଲେ ଯେ ମୁଁ ବିଜୁ ଜନତା ଦଳ ସହିତ ଅଛି।
ଆରେ ଭାଇ, ଏକ୍ସପେଲ୍ ହେଲେ ମୁଁ କେମିତି ରହିବି? ଯଦି ମୁଁ କହିଲି ସସ୍ପେଣ୍ଡ କାହିଁ, ଏକ୍ସପେଲ୍ କରୁନାହାନ୍ତି।
ତାହେଲେ ଆପଣ କ'ଣ ନିଜର ରାଜନୈତିକ ଭବିଷ୍ୟତ ପାଇଁ କ'ଣ ଗୋଟେ ଚିନ୍ତା କରିଦେଇଛନ୍ତି, ସେଇଥିପାଇଁ ଏତେ କନଫିଡେଣ୍ଟଲି କହୁଛନ୍ତି?
ମୋ ରାଜନୀତିରେ ଭବିଷ୍ୟତ ଉପରେ କିଛି ବିଚାର କରିନି। ମୋର ଗୋଟେ ଅଲଗା ଲାଇଫ୍ ଅଛି।
ଦେବାଶିଷ ବାବୁଙ୍କ ନେତୃତ୍ୱରେ କ'ଣ କୌଣସି ଦଳ ଚାଲିଛି ନା ତାଙ୍କ ଲିଡରସିପ୍ରେ କିଏ ଅଛନ୍ତି? କେହି ତାଙ୍କ ଲିଡରସିପ୍ରେ ନାହାନ୍ତି। ଲିଡରସିପ୍ ଏଠି ଲିଡର ହେଉଛି ଆମର ଜଣେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲିଡରସିପ୍ରେ ଦଳ ଚାଲିଛି, ତେଣୁ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଇକି ଦଳରେ ଅଛନ୍ତି। ତାଙ୍କୁ ଯେଉଁ ପଦବୀ ଦିଆହେଲା, ଯେଉଁ ସିନିୟର ସିଟିଜେନ୍, ସେ ଟିକେ ଅନୁଭବ କଲେ, କହିଲେ ନା ମୁଁ ବର୍ତ୍ତମାନ ବି ଯୁବକ ଅଛି, ମୁଁ ସିନିୟର ସିଟିଜେନ୍ ହେଇନି, ସେଥିପାଇଁ କାମ କରିବି।